ପ୍ରତ୍ୟେକ ଯାତ୍ରା ଗୋଟିଏ ନୂଆ କାହାଣୀ ନେଇ ଆସେ ଆଉ ପ୍ରତ୍ୟେକ ରାସ୍ତା ଆମକୁ କିଛି ନୂଆ ଶିଖାଇଯାଏ। ଆଜିର ସକାଳଟା ମଧ୍ୟ ସେମିତି କିଛି ଖାସ୍। ଦାରିଙ୍ଗବାଡ଼ିର ଥଣ୍ଡା ପବନ, ପାହାଡ଼ ଉପରେ ଭାସୁଥିବା କୁହୁଡ଼ି, ଗଛର ପତ୍ରରେ ଲାଗିଥିବା ଶିଶିର ବିନ୍ଦୁ ଆଉ ଚାରିଆଡ଼େ ପ୍ରକୃତିର ଅଦ୍ଭୁତ ନୀରବତା। ଏମିତି ସୁନ୍ଦର ସକାଳରେ ଆମେ ବାହାରୁଛୁ ଆଉ ଏକ ନୂଆ ଯାତ୍ରାରେ, ଯେଉଁଟାକି ଦାରିଙ୍ଗବାଡ଼ି ହୋମଷ୍ଟେରୁ ସରୋଡା ଡ୍ୟାମ୍ ପର୍ଯ୍ୟନ୍ତ। ଦାରିଙ୍ଗବାଡ଼ିର ପାହାଡ଼ିଆ ରାସ୍ତାରେ ବାଇକ୍ ଚଲାଇବାର ଅନୁଭୂତ ସତରେ ନିଆରା। ପ୍ରତ୍ୟେକ ମୋଡ଼ରେ ଏକ ନୂଆ ଦୃଶ୍ୟ, ଘନ ଜଙ୍ଗଲ, ଛୋଟ ଛୋଟ ଗାଁ, ସବୁଜ କ୍ଷେତ ଆଉ ଥଣ୍ଡା ପବନର ସ୍ପର୍ଶ। ଏଠାରେ ରାସ୍ତା କେବଳ ଗନ୍ତବ୍ୟକୁ ନେଇଯାଏ ନାହିଁ, ଏହା ଆପଣଙ୍କ ମନକୁ ପ୍ରକୃତି ସହ ଯୋଡ଼ି ଦେଇଥାଏ। ଯେତେ ଆଗକୁ ଯାଉଥିଲୁ, ସେତେ ଲାଗୁଥିଲା ଆମେ ସହରର କୋଲାହଲକୁ ପଛରେ ଛାଡ଼ି ଆସୁଛୁ। କେବଳ ପକ୍ଷୀମାନଙ୍କର ସ୍ୱର, ପବନର ମଧୁର ଶବ୍ଦ ଆଉ ବାଇକ୍ର ଇଞ୍ଜିନ୍, ଏହାଠାରୁ ବଡ଼ ସଙ୍ଗୀତ ବୋଧେ ଆଉ କିଛି ନାହିଁ। କିଛି ସମୟର ସୁନ୍ଦର ଯାତ୍ରା ପରେ ଆମେ ପହଞ୍ଚିଗଲୁ ସରୋଡା ଡ୍ୟାମ୍। ଦୂରରୁ ହିଁ ଡ୍ୟାମ୍ର ବିଶାଳ ଜଳରାଶି ଆଖିକୁ ଆକର୍ଷିତ କରୁଥିଲା। ଚାରିଆଡ଼େ ସବୁଜ ପାହାଡ଼, ନୀଳ ଆକାଶ ଆଉ ଶାନ୍ତ ପାଣିରେ ଆକାଶର ପ୍ରତିବିମ୍ବ। ଏହି ଦୃଶ୍ୟ କୌଣସି ସିନେମା ଦୃଶ୍ୟଠାରୁ କମ୍ ନୁହେଁ। ଡ୍ୟାମ୍ ଉପରେ କିଛି ସମୟ ବସି ରହିଲୁ। ପବନର ପ୍ରତ୍ୟେକ ଝଟକା ମନର ସବୁ କ୍ଳାନ୍ତିକୁ ଦୂର କରିଦେଇଥିଲା। ଏଠାରେ ଆସିଲେ ବୁଝାପଡ଼େ, ଖୁବ୍ ବଡ଼ ବଡ଼ ଜିନିଷରେ ନୁହେଁ, ପ୍ରକୃତି ସହ କଟାଇଥିବା କିଛି ଶାନ୍ତ ମୁହୂର୍ତ୍ତରେ ଲୁଚି ରହିଛି। ଆମେ ଅନେକ ସମୟ ଗନ୍ତବ୍ୟକୁ ପହଞ୍ଚିବାରେ ବ୍ୟସ୍ତ ରହୁ, କିନ୍ତୁ ଜୀବନର ସବୁଠାରୁ ସୁନ୍ଦର ସ୍ମୃତି ସେହି ରାସ୍ତାରେ ହିଁ ସୃଷ୍ଟି ହୁଏ। ଆଜିର ଏହି ଯାତ୍ରା ମୋତେ ପୁଣି ଥରେ ମନେ ପକାଇଦେଲା, ଧୀରେ ଚାଲନ୍ତୁ, ପ୍ରକୃତିକୁ ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରୁ ଅନୁଭବ କରନ୍ତୁ, କାରଣ ଏହି ମୁହୂର୍ତ୍ତମାନେ ହିଁ ପରେ ସୁନ୍ଦର ସ୍ମୃତି ହୋଇ ରହିଥାଏ। ସମୟ ତ ସେ କେମିତି କଟିଗଲା ଜଣାପଡ଼ିଲା ନାହିଁ। ଏବେ ଫେରିବା ବେଳେ କ୍ୟାମେରାରେ ଅନେକ ସୁନ୍ଦର ଦୃଶ୍ୟ, ହୃଦୟରେ ଅନେକ ସ୍ମୃତି ଆଉ ମନରେ ପୁଣି ଥରେ ଫେରି ଆସିବାର ଇଚ୍ଛା। ଯଦି ଆପଣ ପ୍ରକୃତି ଭଲ ପାଆନ୍ତି, ବାଇକ୍ ରାଇଡ଼ର ଶୈଳୀନ, କେବେ ଦାରିଙ୍ଗବାଡି ରୁ ସରୋଡା ଡ୍ୟାମ୍ ପର୍ଯ୍ୟନ୍ତ ଏହି ଯାତ୍ରାକୁ ନିଶ୍ଚୟ ଅନୁଭବ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣ ମତାମତ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଓଡ଼ିଶାର ଆଉ ଏକ ସୁନ୍ଦର ଯାତ୍ରାରେ। ସେ।